ଖୁବ୍ ଶୀଘ୍ର କମିପାରେ କରୋନା ଟିକାର ଦାମ। କୋଭିଡ ଭ୍ୟାକ୍ସିନ୍ ଡୋଜ୍ ପିଛା 275 ଟଙ୍କାକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ରେଗୁଲାର ମାର୍କେଟ ଆପ୍ରୁଭାଲ ପରେ ଏ ରେଟ୍ କମିବ ବୋଲି କୁହାଯାଇଛି। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଏ ଦିଗରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ବର୍ତ୍ତମାନ ମିଳୁଥିବା କୋଭାକ୍ସିନ୍ ଟିକା 1200 ଟଙ୍କାରେ ମିଳୁଛି, ଯେଉଁଥିରେ ସର୍ଭିସ ଚାର୍ଜ ନାଁରେ ଗ୍ରାହକଙ୍କୁ 150 ଟଙ୍କା ଦେବା ପାଇଁ ପଡୁଛି। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଗତ ଅକ୍ଟୋବର ମାସରେ ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆକୁ ଏ ସମ୍ପର୍କିତ ଅନୁମୋଦନ ପାଇଁ ଏକ ଆବେଦନ କରିଥିଲା। ଟିକାର ଦାମ କମାଇବା ପାଇଁ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଏ ଦିଗରେ କାମ ଆରମ୍ଭ କରିବା ପାଇଁ କହିଛି। ତେବେ ଖୁବ୍ ଶୀଘ୍ର କରୋନା ଟିକାର ଦାମ କମିପାରେ ବୋଲି ଆଶା କରାଯାଉଛି। ଖୁବ୍ ଶୀଘ୍ର କମିପାରେ କରୋନା ଟିକାର ଦାମ। କୋଭିଡ ଭ୍ୟାକ୍ସିନ୍ ଡୋଜ୍ ପିଛା 275 ଟଙ୍କାକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ରେଗୁଲାର ମାର୍କେଟ ଆପ୍ରୁଭାଲ ପରେ ଏ ରେଟ୍ କମିବ ବୋଲି କୁହାଯାଇଛି। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଏ ଦିଗରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ବର୍ତ୍ତମାନ ମିଳୁଥିବା କୋଭାକ୍ସିନ୍ ଟିକା 1200 ଟଙ୍କାରେ ମିଳୁଛି, ଯେଉଁଥିରେ ସର୍ଭିସ ଚାର୍ଜ ନାଁରେ ଗ୍ରାହକଙ୍କୁ 150 ଟଙ୍କା ଦେବା ପାଇଁ ପଡୁଛି। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଗତ ଅକ୍ଟୋବର ମାସରେ ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆକୁ ଏ ସମ୍ପର୍କିତ ଅନୁମୋଦନ ପାଇଁ ଏକ ଆବେଦନ କରିଥିଲା। ଟିକାର ଦାମ କମାଇବା ପାଇଁ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଏ ଦିଗରେ କାମ ଆରମ୍ଭ କରିବା ପାଇଁ କହିଛି। ତେବେ ଖୁବ୍ ଶୀଘ୍ର କରୋନା ଟିକାର ଦାମ କମିପାରେ ବୋଲି ଆଶା କରାଯାଉଛି। ଖୁବ୍ ଶୀଘ୍ର କମିପାରେ କରୋନା ଟିକାର ଦାମ। କୋଭିଡ ଭ୍ୟାକ୍ସିନ୍ ଡୋଜ୍ ପିଛା 275 ଟଙ୍କାକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ରେଗୁଲାର ମାର୍କେଟ ଆପ୍ରୁଭାଲ ପରେ ଏ ରେଟ୍ କମିବ ବୋଲି କୁହାଯାଇଛି। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଏ ଦିଗରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ବର୍ତ୍ତମାନ ମିଳୁଥିବା କୋଭାକ୍ସିନ୍ ଟିକା 1200 ଟଙ୍କାରେ ମିଳୁଛି, ଯେଉଁଥିରେ ସର୍ଭିସ ଚାର୍ଜ ନାଁରେ ଗ୍ରାହକଙ୍କୁ 150 ଟଙ୍କା ଦେବା ପାଇଁ ପଡୁଛି। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଗତ ଅକ୍ଟୋବର ମାସରେ ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆକୁ ଏ ସମ୍ପର୍କିତ ଅନୁମୋଦନ ପାଇଁ ଏକ ଆବେଦନ କରିଥିଲା। ଟିକାର ଦାମ କମାଇବା ପାଇଁ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଏ ଦିଗରେ କାମ ଆରମ୍ଭ କରିବା ପାଇଁ କହିଛି। ତେବେ ଖୁବ୍ ଶୀଘ୍ର କରୋନା ଟିକାର ଦାମ କମିପାରେ ବୋଲି ଆଶା କରାଯାଉଛି।